ଥଣ୍ଡା ପାଣି ଓଜନ ବଢାଏ ନା କମାଏ, ଏନେଇ କଣ କୁହନ୍ତି ଡାକ୍ତର ଓ ବିଶେଷଜ୍ଞ? ଥଣ୍ଡା ପାଣି ପିଉଥିଲେ ନିହାତି ଜାଣି ରଖନ୍ତୁ। ଖରାଦିନେ ଥଣ୍ଡା ପାଣି ଟିକେ ଗଳାରେ ପଡ଼ିଲେ ଖୁବ୍ ଶାନ୍ତି ଲାଗେ। ଫେବୃଆରୀ ମାର୍ଚ୍ଚ ମାସରୁ ଖରା ତାତି ଏତେ ବଢିଲାଣି ଯେ ଲୋକେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଏମିତିରେ ଫ୍ରିଜ୍ର ଥଣ୍ଡା ପାଣି ଟିକେ ପିଇବାକୁ ସମସ୍ତେ ମନ କରିଥାନ୍ତି। ହେଲେ ଏହି ଥଣ୍ଡା ପାଣି ଶରୀର ପାଇଁ କ୍ଷତିକାରକ ବୋଲି ବିଶେଷଜ୍ଞମାନେ କହୁଛନ୍ତି। କେହି ଯଦି ଆପଣଙ୍କୁ କହିବ କି ପାଣି ପିଇଲେ ଓଜନ ବଢେ, ତେବେ ଆପଣ ହୁଏତ ବିଶ୍ୱାସ କରିବେନି। କିନ୍ତୁ ଡାକ୍ତରଙ୍କ ମତରେ ଥଣ୍ଡା ପାଣି ଓଜନ ବଢାଏ। ଏନେଇ କିଛି ଗବେଷଣାରୁ ଜଣାପଡ଼ିଛି। ତେଣୁ ଆପଣ ବି ଯଦି ଗରମ ଦିନେ ଥଣ୍ଡା ପାଣି ପିଇବା ଆରମ୍ଭ କରିସାରିଲେଣି, ତେବେ ଏ ବିଷୟରେ ନିହାତି ଜାଣି ରଖିବା ଉଚିତ। ଥଣ୍ଡା ପାଣି ଶରୀରକୁ କ୍ଷତି ପହଞ୍ଚାଇଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ଏହା ପଛରେ କାରଣ ମଧ୍ୟ ରହିଛି। ଫ୍ରିଜ୍ ପାଣି ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି କୁହାଯାଉଛି, କାହିଁକି ନା ଫ୍ରିଜ୍ ପାଣି ସାଧାରଣ ତାପମାତ୍ରାରୁ କୃତ୍ରିମ ଉପାୟରେ ଥଣ୍ଡା ହୋଇଥାଏ। ଏହି ଥଣ୍ଡା ପାଣିକୁ ଆମ ଶରୀର ସହଜରେ ଗ୍ରହଣ କରିପାରେ ନାହିଁ, ଯେଉଁଥିପାଇଁ ଏହା ଶରୀରକୁ ଯିବା ପରେ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ। ଥଣ୍ଡା ପାଣି ଶରୀରରେ ଅନେକ ରୋଗ ସୃଷ୍ଟି କରିଥାଏ। ଥଣ୍ଡା ପାଣି ଖାଦ୍ୟକୁ ଠିକ୍ ଭାବେ ହଜମ ହେବାକୁ ଦିଏ ନାହିଁ। ତେଣୁ ପେଟଜନିତ ସମସ୍ୟା ହେବା ସହ ଥଣ୍ଡା ପାଣି ଓଜନ ମଧ୍ୟ ବୃଦ୍ଧି କରିଥାଏ। ତେଣୁ ଡାକ୍ତରଙ୍କ କହିବା ଅନୁସାରେ ଉଷୁମ ପାଣି ଆମ ଶରୀର ପାଇଁ ସବୁଠୁ ଅଧିକ ଲାଭଦାୟୀ ଅଟେ। ଉଷୁମ ପାଣି ଆମ ଶରୀରକୁ ସୁସ୍ଥ ରଖେ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଉଷୁମ ପାଣି ପିଇବା ଦ୍ୱାରା ମେଦବହୁଳତା ସମସ୍ୟା ମଧ୍ୟ ଅନେକାଂଶରେ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଥର ପାଣି ପିଇବା ବେଳେ ଉଷୁମ ପାଣି ପିଇବା ଅଭ୍ୟାସ କରିବା ଉଚିତ। ଖାସ୍ କରି ଓଜନ କମ୍ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଉଷୁମ ପାଣି ବେଶ୍ ଲାଭଦାୟକ ଅଟେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।